ପାଣିକୁ ଭୂଗୋଳ ତଥା ମାନଚିତ୍ର ଇତ୍ୟାଦିରେ ନୀଳ ରଙ୍ଗର ଦେଖାଯାଇଥାଏ। ଦେଖିବାକୁ ଗଲେ ପାଣି ରଙ୍ଗହୀନ, କିନ୍ତୁ ସମୁଦ୍ର, ନଦୀ, ପୋଖରୀ ଇତ୍ୟାଦିର ନୀଳ କିମ୍ବା ହାଲକା ସବୁଜ ରଙ୍ଗର ହୋଇଥାଏ। କିନ୍ତୁ କୌଣସି ଗୋଲାପୀ ରଙ୍ଗର ହ୍ରଦ ଆପଣ ଦେଖିଛନ୍ତି କି? ଦର୍ଶକ ବନ୍ଧୁ, ହେଲେ ପ୍ରକୃତି ପକ୍ଷେ ସବୁ ସମ୍ଭବ, କାରଣ ଆମେ ପରିବେଶ ଓ ପ୍ରକୃତି ଚମତ୍କାରର ଗନ୍ତାଘର ମଧ୍ୟରେ ରହିଛନ୍ତି। ଆଉ ସେହି କ୍ରମରେ ଆମ ବିଶ୍ୱରେ ପିଙ୍କ ହ୍ରଦ ବି ସମ୍ଭବ। ତେବେ କ'ଣ ଏ ରହସ୍ୟ? ସମୁଦ୍ର ହେଉ କି ବିଶାଳ ନଦୀ କିମ୍ବା ସୁଉଚ୍ଚ ଝରଣା, ଜଳାଶୟ ଗୁଡ଼ିକ ସବୁବେଳେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। କେତେବେଳେ ଲୋକମାନେ ସମୁଦ୍ରର ନୀଳ ଜଳରାଶିରେ ସର୍ଫିଂ କରିବାକୁ ଯାଇଥାନ୍ତି ତ ଆଉ କେତେବେଳେ ଅନେକ ଉଚ୍ଚତାରୁ ପଡୁଥିବା ଝରଣାର ମଜା ଉଠାଇବାକୁ ଯାଇଥାନ୍ତି। ଏହା ଜଳର ଭିନ୍ନ ଭିନ୍ନ ରୂପ, କିନ୍ତୁ ରଙ୍ଗ ସମାନ ହିଁ ରହିଥାଏ। କିନ୍ତୁ ଯଦି ପାଣିର ରଙ୍ଗ ଗୋଲାପୀ ରଙ୍ଗର ହୋଇଯିବ, ତେବେ ତାହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଯାଏ। ତେବେ ଏଭଳି ଏକ ହ୍ରଦ ରହିଛି ଅଷ୍ଟ୍ରେଲିଆ ମେଲବର୍ଣ୍ଣ ୱେଷ୍ଟବର୍ଣ୍ଣ ପାର୍କରେ, ଆଉ ଏହାର ନାଁ ହିଲର ଲେକ୍। କିନ୍ତୁ ସମଗ୍ର ବିଶ୍ୱରେ ଏହା ପିଙ୍କ ଲେକ୍ ବା ସାଲାଇନ୍ ଲେକ୍ ନାମରେ ବେଶ ପ୍ରସିଦ୍ଧ ଲାଭ କରିଛି। ଏହାର ପାଣି ଗୋଲାପୀ ରଙ୍ଗର ହୋଇଥିବା କାରଣରୁ ଏହା ସମଗ୍ର ବିଶ୍ୱର ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ଲୋକମାନେ ଏହି ନିଆରା ହ୍ରଦ ଦେଖିବା ସହ ଏଠାରେ ବୋଟିଂ କରିବାର ମଜା ନେବାକୁ ପସନ୍ଦ କରନ୍ତି। ଏହି ହ୍ରଦର କ୍ଷେତ୍ରଫଳ 600 ବର୍ଗମିଟର, ଆଉ ଏହା ଦୁନିଆର ସବୁଠାରୁ ଛୋଟ ତଥା ସୁନ୍ଦର ହ୍ରଦ ନାମରେ ପ୍ରସିଦ୍ଧ ଲାଭ କରିଛି। ଆଉ ହ୍ରଦ ଚାରିପାଖରେ ଲାଗିଥିବା ପେପର ବାର୍କ ଓ ୟୁକାଲିପଟାସ ଗଛ ଏହାର ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ। ଏହି ହ୍ରଦ ଲବଣ ଔଦ୍ୟୋଗିକ କ୍ଷେତ୍ରରେ ଅବସ୍ଥିତ। ତେଣୁ ଲୋକମାନେ ପ୍ରଥମେ ଭାବୁଥିଲେ ଯେ ଏଠାରେ ପାଣି ଔଦ୍ୟୋଗିକ ଆବର୍ଜନା କାରଣରୁ ଗୋଲାପୀ ହୋଇଯାଉଛି। ତେଣୁ ଦୀର୍ଘ ଦିନ ଏହି ହ୍ରଦର ପାଣିକୁ ବିଷାକ୍ତ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ପରେ ଯେତେବେଳେ ବୈଜ୍ଞାନିକ ଅନୁସନ୍ଧାନ ହେଲା, ସେତେବେଳେ ଏହା ଦୁନିଆର ସବୁଠାରୁ ନିଆରା ନେଚର ଟୁରିଜିମ୍ କ୍ଷେତ୍ରରେ ସାମିଲ ହୋଇଗଲା। ଏହି ହ୍ରଦର ପାଣିରେ ଅନେକ ମାତ୍ରାରେ ଲବଣ, ଆଲଗି ଓ ବ୍ୟାରେଇ ରହିଛି। ଏଥିରେ ଲବଣର ମାତ୍ରା ଯେତେବେଳେ ବହୁତ ବଢ଼ିଯାଏ, ସେତେବେଳେ ଏହାର ପାଣି ଗୋଲାପୀ ରଙ୍ଗର ହୋଇଯାଏ ବୋଲି ସୂଚନା ରହିଛି। ଏହି ରଙ୍ଗର ଆଉ ତିନିଟି ମୁଖ୍ୟ କାରଣ ରହିଥିବା କୁହାଯାଏ ଏବଂ ସେଗୁଡ଼ିକ ହେଉଛି ଏଠାକାର ଉଚ୍ଚ ତାପମାତ୍ରା, ସୂର୍ଯ୍ୟଙ୍କର ପ୍ରଖର କିରଣ ଓ ହ୍ରଦରେ ଜମା ହେଉଥିବା ବର୍ଷା ପାଣି। ବିଶେଷଜ୍ଞଙ୍କ ଅନୁଯାୟୀ ଆଲଗି ଓ ବ୍ୟାରେଇ କାରଣରୁ ଏହି ହ୍ରଦର ପାଣି ମଣିଷ ଓ ପଶୁମାନଙ୍କ ପାଇଁ କ୍ଷତିକାରକ ନୁହେଁ। ଆଉ ଏହି କାରଣରୁ ଏଠାରେ ଅନେକ ସଂଖ୍ୟାରେ ଲୋକମାନେ ପହଁରିବା ସହ ବୋଟିଂର ମଜା ମଧ୍ୟ ନିଅନ୍ତି। ଅଷ୍ଟ୍ରେଲିଆରେ ଏଭଳି ଗୋଲାପୀ ହ୍ରଦ ଅନେକ ସଂଖ୍ୟାରେ ଦେଖିବାକୁ ମିଳେ। ତେବେ ପିଙ୍କ ଲେକ୍କୁ ନେଇ ଏବେ ସାରା ବିଶ୍ୱରେ ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, OTV.